ମିଡିଆ ଖୋଲିଲେ ପ୍ରତି ମୁହୂର୍ତ୍ତରେ ଅନେକ ଫଟୋ, ଭିଡ଼ିଓ ଓ ମେସେଜ ଭାଇରାଲ ହେଉଛି। ଆଉ ଆପଣ ସେସବୁ ମେସେଜ ଓ ଭିଡ଼ିଓକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଥାଇ ପାରନ୍ତି। ଦ୍ୱନ୍ଦ୍ୱ ଏଥିପାଇଁ କି କେଉଁ ଖବର ଠିକ୍, କେଉଁ ଖବର ଭୁଲ। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତକୁ ବାହାର କରିବାକୁ ଉଦ୍ୟମ କରିଆସୁଛୁ ଆମର ଏ ଖାସ୍ କାର୍ଯ୍ୟକ୍ରମ ମାଧ୍ୟମରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ଦୂର ହେବ କରୋନା ଟୀକାକରଣ ଟେନସନ୍, କୋଭିଡ ପାଇଁ ଦେଇହେବ ନିମୋନିଆ ଭ୍ୟାକ୍ସିନ୍, ପିଆଜ ହୋଇପାରେ ଘାତକ, ବ୍ୟାପୁଛି ବ୍ଲାକ୍ ଫଙ୍ଗସ୍ ଭାଇରସ, କରୋନା ଟୀକାରେ ଲାଗିଛି ଚିପ୍, ବଢୁଛି ଚୁମ୍ବକୀୟ ଶକ୍ତି। କରୋନାରୁ ବଞ୍ଚିବା ପାଇଁ ସବୁଠାରୁ ଜରୁରୀ ଭ୍ୟାକ୍ସିନ୍, ଯେଉଁଥିପାଇଁ ସରକାର ସବୁଠାରୁ ଅଧିକ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ 27 କୋଟିରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆସରିଲାଣି। କିନ୍ତୁ ସୋସିଆଲ ମିଡିଆରେ ଏକ ଦାବି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଦାବି ଅନୁସାରେ ଭ୍ୟାକ୍ସିନ୍ ନେଲା ପରେ ଶରୀରରେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେଉଛି। ଆଉ ଏହା ସହ ଆହୁରି କୁହାଯାଉଛି କି ଭ୍ୟାକ୍ସିନ୍ ସାଙ୍ଗକୁ ଶରୀର ଭିତରକୁ ଧାତୁ ପ୍ରବେଶ କରାଯାଉଛି। ପ୍ରକୃତରେ ସତ କ'ଣ? ପ୍ରଥମେ ଏହି ବ୍ୟକ୍ତିଙ୍କ ହାତରେ ଚୁମ୍ବକ ଲାଗିଗଲା, ପୁଣି ଚାମଚ। ଆଶ୍ଚର୍ଯ୍ୟ ସେତେବେଳେ ଲାଗିଲା ଯେତେବେଳେ ମୋବାଇଲ ଫୋନ ବି ଲଗାଗଲା। ଏହା ହାତ ନା ଚୁମ୍ବକ? ଟେଲିଭିଜନ ସ୍କ୍ରିନରେ ଆପଣ ଯେଉଁ ଭିଡିଓ ଦେଖୁଛନ୍ତି, ନା ଏହା କୌଣସି ଯାଦୁ ନା କିଛି କରିସ୍ମା। କାରଣ ଦାବି କରାଯାଉଛି କି ହାତରେ ଚୁମ୍ବକ, ଚାମଚ ଓ ମୋବାଇଲ ଫୋନ ଲାଗିଯିବାର କାରଣ କରୋନା ଭାଇରସ ଟୀକା ନେଲା ପରେ ହେଉଛି। ସତରେ କ'ଣ କରୋନା ଭ୍ୟାକ୍ସିନ ନେଲା ପରେ ଏମିତି ଘଟଣା ଘଟୁଛି? ଏହି ବ୍ୟକ୍ତି ଦାବି କରୁଛନ୍ତି କି ସେ କରୋନା ଭ୍ୟାକ୍ସିନ ନେଇସାରିଛନ୍ତି, ଆଉ ଭ୍ୟାକ୍ସିନ ନେବା ପରେ ତାଙ୍କ ଶରୀରରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେଉଛି। ଦାବି ଅନୁସାରେ ଏ ବ୍ୟକ୍ତି ଯେଉଁଠି କରୋନା ଟୀକା ନେଇଥିଲେ ସେଠାରେ ଚୁମ୍ବକ ଲାଗିଯାଉଛି। ଆପଣ ବୁଝିବା ଦରକାର କି ଏହା କୌଣସି ଭ୍ୟାକ୍ସିନ ନୁହେଁ, ଏକ ଚିପ୍ ଯାହା ଆପଣଙ୍କ ଶରୀରରେ ଭର୍ତ୍ତି କରାଯାଉଛି। କରୋନାରୁ ବଞ୍ଚିବା ପାଇଁ ଭ୍ୟାକ୍ସିନ ସବୁଠୁ ବଡ଼ ଅସ୍ତ୍ର। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦାବି ଲୋକଙ୍କୁ ଭୟଭୀତ କରୁଛି। ତେଣୁ ମନରେ ପ୍ରଶ୍ନ ଆସୁଛି, ଭ୍ୟାକ୍ସିନ ଜରିଆରେ କ'ଣ ଶରୀରରେ ମାଇକ୍ରୋଚିପ୍ ବା ଚୁମ୍ବକୀୟ ପଦାର୍ଥ ଲଗାଯାଉଛି? ଭ୍ୟାକ୍ସିନ କେଉଁ କେଉଁ ଉପାଦାନକୁ ନେଇ ତିଆରି ହେଉଛି? ଏଥିରେ କୌଣସି ଧାତୁ ମିଶ୍ରଣ କରାଯାଇଛି? ଆଉ ଯଦି ଭାଇରାଲ ଭିଡିଓରେ ଦାବି ମିଛ, ତେବେ ହାତରେ ଏହି ଜିନିଷ ସବୁ କେମିତି ଲାଗିଯାଉଛି? ଏହାର କାରଣ କ'ଣ ହୋଇପାରେ? କରୋନା ସମୟରେ ଅନେକ ମିଛ ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଏବେ ଏହି ଭିଡିଓ ଯୋଗୁଁ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି, ଯାହାକି ଟୀକାକରଣ ବ୍ୟବସ୍ଥା ବିରୋଧରେ ଯଥେଷ୍ଟ। ଆମେ ଭାଇରାଲ ଭିଡିଓକୁ ନେଇ ଆରମ୍ଭ କଲୁ ଯାଞ୍ଚ, ଆଉ ଜାଣିବାକୁ ପାଇଲୁ କି ସୋସିଆଲ ମିଡିଆରେ ଲୋକମାନେ ଟୀକା ନେଇଥିବା ସ୍ଥାନରେ ଚୁମ୍ବକ ଲଗାଇ ଭିଡିଓ ବନାଉଛନ୍ତି, ଯାହାକି #କୋଭିଡମ୍ୟାଗ୍ନେଟ୍ ନାଁରେ ଚ୍ୟାଲେଞ୍ଜ କରାଯାଉଛି। ଆମ ନ୍ୟୁଜ୍ 18 ପ୍ରତିନିଧି ଆଦିତ୍ୟ ଭ୍ୟାକ୍ସିନ୍ ନେଇଥିବା କିଛି ଲୋକଙ୍କଠାରେ ଏହି ପରୀକ୍ଷା କଲେ ଆଉ ଜାଣିବାକୁ ଚେଷ୍ଟା କରିଥିଲେ କି କ'ଣ ଭାରତରେ ମଧ୍ୟ ଏଭଳି ଘଟୁଛି।
वैक्सीनेशन सेंटर पर मौजूद इन लोगों पर हम वही डेमो कर कर दिखाएंगे कि जिस डेमो में वैक्सीन के बाद लोगों के शरीर पर धातु की वस्तुएं चिपकने का दावा किया जाता है। आपने अभी वैक्सीन ली है? कितने देर पहले? 5 मिनट पहले वैक्सीन ली है, इसी हाथ पे ली है। तो ये जो यहाँ पर महिला इस वक्त मौजूद है, इन्होंने कुछ ही देर पहले वैक्सीन ली है और उनके शरीर पर मेरे हाथ में एक की रिंग है, ये स्टील का बना हुआ है। इसे मैं चिपका कर देखता हूँ कि क्या ये की रिंग इनके शरीर पर चिपकता है। उसके बाद एक मोबाइल जो है कि मोबाइल का डेमोन्स्ट्रेशन भी वीडियो में दिखाया गया था कि मोबाइल भी जो है उस व्यक्ति के शरीर पर चिपक जाता है। वीडियो में जिस तरीके से डेमोन्स्ट्रेशन दिखाया था, ठीक उसी तरीके से डेमोन्स्ट्रेशन कर कर यहाँ पर दिखाया, लेकिन वीडियो में वैक्सीन के बाद धातु की वस्तुएं चिपकने की जो बात कही गई थी वो बात यहाँ पर झूठ साबित होती है।
ଅକ୍ସଫୋର୍ଡ ୟୁନିଭର୍ସିଟିର ଏକ ତଥ୍ୟରେ କୁହାଯାଇଛି କି କିଛି ଭ୍ୟାକ୍ସିନରେ ଆଲୁମିନିୟମ ଉପାଦାନ ଥାଏ, କିନ୍ତୁ ଏହାର ମାତ୍ରା ବହୁତ କମ୍, ଯେତିକି ଆମ ସାଧାରଣ ଖାଦ୍ୟରେ ପ୍ରାକୃତିକ ଉପାୟରେ ମଧ୍ୟ ମିଳିଯାଇଥାଏ। ଦ୍ୱିତୀୟରେ, ଆଲୁମିନିୟମରେ ଚୁମ୍ବକୀୟ ଗୁଣ ନଥାଏ।
गवर्नमेंट ऑफ इंडिया ने दो तरीके के वैक्सीन को परमिशन दी है।
उसमें कोविशील्ड और कोवैक्सीन। कोविशील्ड ये एस्ट्राजेनेका जो dsDNA encoding for spike protein से बना है और वो बाद में क्या करता है, वो इन्फेक्टेड सेल को स्पाइक प्रोटीन जो के इम्यून सिस्टम डेवलप करके उसको वो कोविड नहीं होना चाहिए, इसके बारे में वो शरीर में उसकी प्रक्रिया होती है। और जो कोवैक्सीन है वो इनएक्टिवेटेड वैक्सीन है, इसीलिए ऐसा तो कुछ नहीं है कि वो धातु से ये वैक्सीन नहीं बनती है। और ये वैक्सीन जो बनती है उसके लिए जो 5 प्रकार के उसके स्टडीज़ होते हैं, उसके बाद वो वैक्सीन सेफ है, इसके उसके स्टडीज़ होने के बाद उसकी परमिशन मिलती है।
जो अपन बीमारी का रिप्रेजेंटेटिव अंदर बॉडी में देते हैं उसको वैक्सीनेशन बोलते हैं। तो वैक्सीनेशन अलग अलग साइड है, कभी कुछ इसमें पूरा जो वायरस है या पूरा जीवाणु है उसको पूरा किल किया जाता है, कभी कुछ इसमें उसका पार्ट ही बॉडी में दिया जाता है सो that वो पार्ट के कारण उसमें बीमारी नहीं होगी, लेकिन उसके अगेंस्ट एंटीबॉडीज या सैनिक तैयार हो सकते हैं। ऐसे वैक्सीनेशन के अलग अलग टाइप्स हैं और उसमें कोई भी टाइप में चिप्स और इसका कोई संबंध नहीं है।
ଏଥିରୁ ସ୍ପଷ୍ଟ ହୋଇଗଲା କି ଏଠାରେ ଚୁମ୍ବକ ଲାଗିବାର କାରଣ ଭ୍ୟାକ୍ସିନ୍ ହୋଇପାରିବ ନାହିଁ, କାରଣ କୌଣସି ଚୁମ୍ବକ ଆକର୍ଷଣ କରିବାକୁ ଅତି କମରେ 1 ଗ୍ରାମ ଧାତୁ ଦରକାର କରିବ। ଆଉ ଯଦି ଭ୍ୟାକ୍ସିନରେ ଏତିକି ପରିମାଣର ଧାତୁ ଯାଏ, ତେବେ ଜଣେ ନିହାତି ଅନୁଭବ କରିପାରିବ। ଭ୍ୟାକ୍ସିନ୍ ସିରିଞ୍ଜର ଛୁଞ୍ଚି ବହୁତ ଛୋଟ ଏବଂ ସରୁ ହୋଇଥାଏ। ଆଉ ଯଦି ବି ସିରିଞ୍ଜ ଦ୍ୱାରା ଶରୀର ଭିତରକୁ କୌଣସି ଧାତୁ ପ୍ରବେଶ କରାଯାଏ, ତେବେ ଏହା ଏତେ କ୍ଷୁଦ୍ର ପରିମାଣରେ ଛାଡ଼ିବାକୁ ପଡ଼ିବ କି ଯାହା ଶରୀରର ତ୍ୱଚାରେ ଚୁମ୍ବକକୁ ଧରି ରଖିବାରେ ସାମର୍ଥ୍ୟ ରଖିବ ନାହିଁ। ତେବେ ଏମିତି କେମିତି ହେଉଛି? ଏହା ଏମିତି ନୁହେଁ ତ ଆମେ ପିଲାଦିନେ କପାଳରେ ମୁଦ୍ରା ଯେପରି ଲଗାଉଥିଲେ ସେମିତି ଏକ କାରନାମା? ତେଲ ଜରିଆରେ ଚୁମ୍ବକକୁ ଶରୀରରେ ଲଗାଯାଇପାରେ। ଏମିତି ବି ହୋଇପାରେ ଚାମଚ ଓ ମୋବାଇଲରେ ଅଠା ଲଗାଇ ଏମିତି କରାଯାଇପାରେ।
मेडिकल फील्ड में बोलते हैं कि आप don't believe on WhatsApp university या गूगल डॉक्टर। तो ये व्हाट्सअप है, इसमें आप कोई भी कुछ आजकल सब कुछ कर सकते हैं। शायद वो कोई टेक्निक या कोई कलाकारी होगी जिसके कारण ऐसे चीज़ें चिपक सकती है, लेकिन ऐसा कोई वैक्सीन में कोई धातु और ऐसी चीज़ नहीं रहती जिसके कारण कोई लोहे की चीज़ अपनी बॉडी को चिपक सकती है।
ଏଥିରୁ ସ୍ପଷ୍ଟ ହୋଇଗଲା କି ସୋସିଆଲ ମିଡିଆରେ ଚୁମ୍ବକ ଲଗାଯାଉଥିବା ଭାଇରାଲ ଭିଡିଓ ଲୋକଙ୍କୁ ଡରାଇବା ବା ଟୀକାକରଣ ପ୍ରତି ଭୟଭୀତ କରିବାର ପ୍ରୟାସ କହିଲେ ଭୁଲ ହେବ ନାହିଁ। ଗତବର୍ଷ ପାକିସ୍ତାନର ଇସଲାମିକ ଧର୍ମଗୁରୁ ଭ୍ୟାକ୍ସିନ୍ ଜରିଆରେ ମନୁଷ୍ୟକୁ ନିୟନ୍ତ୍ରଣ କରାଯାଉଥିବା ଦାବି କରିଥିଲେ। ଭ୍ୟାକ୍ସିନ୍ ଜରିଆରେ ଶରୀରରେ କୌଣସି ମାଇକ୍ରୋଚିପ୍ ଲଗାଯାଉନି। କୋଭିଡ ଭ୍ୟାକ୍ସିନ୍ ସୁରକ୍ଷିତ ଏବଂ ପ୍ରଭାବୀ ମଧ୍ୟ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଭିଡିଓ ସହ କରାଯାଉଥିବା ଦାବି ଭୁଲ ପ୍ରମାଣିତ ହୋଇଛି। କ'ଣ ଆପଣ ଜାଣିଛନ୍ତି ଏ ପିଆଜ ଯୋଗୁଁ ମ୍ୟୁକରମାଇକୋସିସ୍ ମାନେ ବ୍ଲାକ୍ ଫଙ୍ଗସ୍ ଭଳି ରୋଗ ମଧ୍ୟ ହୋଇପାରେ? ସୋସିଆଲ ମିଡିଆର ଦାବି ଅନୁସାରେ ପିଆଜ ଯୋଗୁଁ ବ୍ଲାକ୍ ଫଙ୍ଗସ୍ ହୋଇପାରେ। ଏକଥା ଏଥିପାଇଁ ଚର୍ଚ୍ଚା, କାରଣ ବିଶ୍ୱର ଅନେକ ଦେଶ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଥିଲେ। କରୋନାରୁ ଠିକ୍ ହେଲା ପରେ ଅନେକ ବ୍ଲାକ୍ ଫଙ୍ଗସର ଶିକାର ହେଉଛନ୍ତି। ତେବେ ଆପଣ ବି ବଜାରରୁ ବ୍ଲାକ୍ ଫଙ୍ଗସକୁ କିଣି ଘରକୁ ଆଣୁଛନ୍ତି? ପନିରରେ ପିଆଜର ମଜା, ରୋଲ, ପାଓଭାଜି, ରାଜମା, ଛୋଲେ ଆଉ ପିଆଜ ପରଠା। ଏସବୁ ନାଁ ଶୁଣିଲେ ତ ଆପଣଙ୍କ ମୁହଁରୁ ପାଣି ଆସିଯିବ। ଅତି ଖୁସିରେ ଆପଣ ଏହାକୁ ଘରେ ବନାଇଥାନ୍ତେ, ନଚେତ୍ ରେସ୍ତୋରାଁରେ ଅର୍ଡର କରିଥାନ୍ତେ। ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ ପିଆଜର ପ୍ରୟୋଗ ହିଁ ଯଥେଷ୍ଟ। ସାଲାଡ ପ୍ଲେଟ୍ ମଧ୍ୟ ପିଆଜ ବିନା ଅଧୁରା। ଆଉ ଯଦି ଆପଣ ଭାବୁଥିବେ ଆମେ ଏକଥା କାହିଁକି କହୁଛୁ, ତେବେ କହି ରଖୁଛୁ କି ଏସବୁ ଖାଦ୍ୟ ପ୍ରସ୍ତୁତିରେ ପିଆଜ ନିତ୍ୟାନ୍ତ ଜରୁରୀ।
ପିଆଜକୁ ନେଇ ଦାବି କରାଯାଉଛି କି ଏହି ପିଆଜରୁ ହିଁ ବ୍ଲାକ୍ ଫଙ୍ଗସ୍ ରୋଗ ହୋଇପାରେ। ହଁ ଆଜ୍ଞା, ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି କି ଯେଉଁ ପିଆଜ ଆପଣ ବଜାରରୁ କିଣି ଆଣୁଛନ୍ତି, ସେଥିରେ ଏମିତି କିଛି ପିଆଜ ଥାଏ ଯେଉଁଥିରେ କଳା ରଙ୍ଗର ଏକ ପରସ୍ତ ଦେଖାଯାଏ। ଆଉ ଏଠି ହିଁ ରହିଛି ବିପଦ। ଭାଇରାଲ ମେସେଜରେ କୁହାଯାଇଛି, ପିଆଜ ଉପରେ ଥିବା ଏହି କଳା ରଙ୍ଗକୁ ଧ୍ୟାନର ସହ ଦେଖନ୍ତୁ, ଏହା ବ୍ଲାକ୍ ଫଙ୍ଗସର ଚିହ୍ନ, ଯାହାକି ପିଆଜ ଜରିଆରେ ଆପଣଙ୍କ ଘରେ ପହଞ୍ଚିଥାଏ। ତେଣୁ ଏବେଠୁ ସାବଧାନ ହୋଇଯାଆନ୍ତୁ ଆଉ ପିଆଜ ବ୍ୟବହାରରୁ ବଞ୍ଚନ୍ତୁ। ଏପର୍ଯ୍ୟନ୍ତ ଦେଶ ଯେତେବେଳେ କରୋନାକୁ ନେଇ ଯୁଝୁଥିଲା, ସେତେବେଳେ ବ୍ଲାକ୍ ଫଙ୍ଗସକୁ ନେଇ ଚିନ୍ତା ବଢ଼ିଛି। ଦେଶ ପାଇଁ ଏହି ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ରୋଗ ବର୍ତ୍ତମାନ ଲୋକଙ୍କ ଭିତରେ ନୂଆ ଟେନସନ ବଢ଼ାଇଛି। ଯଦିଓ ଏବେ ଏହା ନିୟନ୍ତ୍ରଣରେ ରହିଛି, ତଥାପି ଦିନେ ଦେଶର ଅନେକ ରାଜ୍ୟ ଏହାକୁ ମହାମାରୀ ଘୋଷଣା କରିଦେଇଥିଲେ। ତେବେ ଏହା ବ୍ୟାପିବା ପଛରେ କ'ଣ ରହିଛି ଏହି ପିଆଜ, ଯାହାକୁ ଆମେ ଆମ ଖାଦ୍ୟରେ ବ୍ୟବହାର କରିଥାଉ? ଏମିତି ଅନେକ ପ୍ରଶ୍ନ ମନକୁ ଆସୁଛି କି ପିଆଜରେ ଲାଗିଥିବା କଳା ଦାଗ କ'ଣ ବ୍ଲାକ୍ ଫଙ୍ଗସ୍? ପିଆଜ ଉପରେ ଏହି କଳା ଦାଗ କେମିତି ପଡ଼ିଥାଏ? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏହି କଳା ରଙ୍ଗ କ'ଣ ବ୍ଲାକ୍ ଫଙ୍ଗସର ପ୍ରାଥମିକ ପର୍ଯ୍ୟାୟ? ଭାଇରାଲ ହେଉଥିବା ଏହି ମେସେଜର ଯାଞ୍ଚ କରିବା ଜରୁରୀ, କାରଣ ପିଆଜକୁ ଆମେ ପାଖାପାଖି ସବୁଦିନ ଖାଇଥାଉ। ତେବେ କ'ଣ ପିଆଜ ଆମ ପାଇଁ ଚିନ୍ତା ବଢ଼ାଇଦେବ? ଆମେରିକା କୃଷି ବିଭାଗ ଅନୁସାରେ ପିଆଜ ଉପରେ ଯେଉଁ କଳା ରଙ୍ଗର ଦାଗ ଦେଖୁଛନ୍ତି, ତାହା ଷ୍ଟ୍ରକ୍ଚର ଅଫ୍ ଆସ୍ପରଜିଲିୟସ୍ ନାଇଜର କାରଣରୁ ହୋଇଥାଏ। ଏହା ମାଟିରେ ଦେଖାଯାଉଥିବା ଏକ ସାମାନ୍ୟ ଫଙ୍ଗସ୍। କିନ୍ତୁ ସବୁ କଳା ରଙ୍ଗକୁ ବ୍ଲାକ୍ ଫଙ୍ଗସ୍ କହିପାରିବା ନାହିଁ। ପିଆଜରେ ଥିବା କଳା ରଙ୍ଗ ବ୍ଲାକ୍ ଫଙ୍ଗସ୍ ନୁହେଁ। ପିଆଜରେ ଥିବା ଏହି କଳା ଦାଗ କ୍ଷତିକାରକ ମଧ୍ୟ ହୋଇପାରେ। ପିଆଜରେ ଥିବା ଏହି କଳା ଦାଗ ସମ୍ପର୍କରେ କଥା ହେବା ପାଇଁ ଆମେ ମଧ୍ୟପ୍ରଦେଶର ଉଦ୍ୟାନ ବିଶେଷଜ୍ଞ କମଲ ସିଂଙ୍କ ସହ କଥା ହେଲୁ, ଯିଏକି ପ୍ରଥମରୁ ହିଁ ମନା କରିଦେଲେ କି ପିଆଜରେ ଦେଖାଯାଉଥିବା କଳା ରଙ୍ଗ ବ୍ଲାକ୍ ଫଙ୍ଗସ୍ ନୁହେଁ।
प्याज का जो ब्लैक फंगस है, ये तो बहुत पहले से प्याज के अंदर होता है। उसका एक जो बीमारी है, ये एस्परजिलस के कारण आती है। जो मोल्ड ग्रुप का जो फंगस है, ये खासकर जो भंडारण में जब ज़्यादा तापक्रम और नमी होती है, उस समय ये फंगस इसमें आने लगता है ये, और जो छिलके के ऊपरी हिस्से में आप अपने को देखने को मिलता है। जबकि ये जो म्यूकोरमाइसिस की अपन बात कर रहे हैं, जो ब्लैक फंगस आदमी को, ह्यूमन को इफेक्ट कर रहा है, उसका कॉजल ऑर्गेनिज्म या उसका कारण दूसरा है। और प्याज का जो ब्लैक फंगस है, जो मोल्ड है, उसका जो कारण है वो दूसरा है, दूसरा प्रकार की फंगस है।
ଏହା ବୁଝନ୍ତୁ ଯେ ପିଆଜରେ କଳା ଦାଗ କେମିତି ଲାଗିଥାଏ।
काला रंग है ये एक्चुअली उसके जो फंगस है उसके स्पोर होते हैं, जो काले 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 स्पोर होते हैं, और ये एक प्याज से दूसरे प्याज में ये फैलाने का ये काम भी करते हैं। मतलब जब प्याज अपन भंडारण करते हैं तो उसमें जैसे तापक्रम ज़्यादा और नमी की स्थिति बनती है, तो ये उसमें जो फंगस है, एस्परजिलस है या उसका जो स्मट है, वो इसमें आ जाता है। क्योंकि उसके जो जीवाणु हैं या उसके जो कण हैं, उसका रंग काला होता है। इसलिए ये प्याज का जो फंगस है, जो बहुत पुराने समय से जो प्याज में ये बीमारी है, भंडारण की बीमारी है, देखने में आती है।
ତେବେ କ'ଣ ସତରେ ପିଆଜ ଉପରେ ଲାଗିଥିବା କଳା ଦାଗ ଦ୍ୱାରା ବ୍ଲାକ୍ ଫଙ୍ଗସ୍ ରୋଗର ସମ୍ଭାବନା ରହିଛି? ଆଉ କ'ଣ ସତରେ ଖାଦ୍ୟପେୟ ଦ୍ୱାରା ବ୍ଲାକ୍ ଫଙ୍ଗସ୍ ବ୍ୟାପିବା ସମ୍ଭାବନା ରହିଛି?
स्टमक में जाने के बाद में उसका पाचन हो जाता है हर चीज़ों का, लेकिन यदि ज़्यादा मात्रा में यदि इसे लेते हैं तो थोड़ा सा टॉक्सिन इफेक्ट उसके ऊपर आ सकता है, जैसे जी मचलाना, उल्टी होना, इस तरह के सिम्टम आ सकते हैं। खाने पीने की चीज़ों से ये ब्लैक फंगस नहीं हो रहा। ये ब्लैक फंगस होने का जो कारण है, जहाँ की उस जो रेस्पिरेटरी सिस्टम से लोगों ने लिया या कहीं उनके अंदर इन्फेक्शन था या उनमें शुगर की मात्रा कहीं ज़्यादा थी, तो म्यूकस में जब शुगर की मात्रा ज़्यादा होती है तब फिर इसका अटैक उसके ऊपर, जो म्यूकोरमाइसिस है उसका नाम से ही स्पष्ट है, वो फंगस उसके ऊपर अटैक करती है। ये प्याज की फंगस के कारण ये ब्लैक फंगस का अटैक बिल्कुल नहीं।
ଏଥିରୁ ସ୍ପଷ୍ଟ ହୋଇଗଲା କି ପିଆଜରେ ଲାଗିଥିବା କଳା ଦାଗ ବ୍ଲାକ୍ ଫଙ୍ଗସ୍ ନୁହେଁ। କିନ୍ତୁ ହଁ, କୌଣସି ରୋଗରୁ ବଞ୍ଚିବା ପାଇଁ ବା ସୁରକ୍ଷା ପାଇଁ ସଫାସୁତୁରା ଜରୁରୀ। ଏହା ମଧ୍ୟ ଜରୁରୀ କି ଯେକୌଣସି ଖାଦ୍ୟ ସାମଗ୍ରୀକୁ ଖାଇବା ଆଗରୁ ଭଲ ଭାବରେ ଧୋଇବା ଜରୁରୀ। ସାବଧାନତା ହିଁ ସୁରକ୍ଷା କବଚ।
ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଭୁଲ ପ୍ରମାଣିତ ହେଲା। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ଫେରିଲେ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି ଦୂର ହେବ କରୋନା ଟୀକାକରଣ ଟେନସନ୍, କୋଭିଡ ପାଇଁ ଦେଇହେବ ନିମୋନିଆ ଭ୍ୟାକ୍ସିନ୍। ତିନି ତିନିଟି ଭ୍ୟାକ୍ସିନ୍ ଥିବା ସତ୍ତ୍ୱେ ଅନେକ ସ୍ଥାନରେ ଟୀକାର ଅଭାବ ଦେଖାଦେଇଛି। ଏଥିପାଇଁ ବେଳେବେଳେ ଅନେକ ଭ୍ୟାକ୍ସିନ୍ ସେଣ୍ଟର ବନ୍ଦ କରିବାକୁ ମଧ୍ୟ ପଡୁଛି। କିନ୍ତୁ ସୋସିଆଲ ମିଡିଆ ଏହାର ଉପାୟ ବାହାର କରିଦେଇଛି, ନିମୋନିଆ ଭ୍ୟାକ୍ସିନ୍। ଦାବି ହେଉଛି କି ନିମୋନିଆ ଭ୍ୟାକ୍ସିନ୍ କରୋନା ବିରୋଧରେ ଲଢ଼ିବାକୁ ସାମର୍ଥ୍ୟ ରଖେ। ଆଉ ଯେଉଁଠି କରୋନା ଭ୍ୟାକ୍ସିନ୍ କମ୍ ପଡ଼ୁଛି, ସେଠାରେ ନିମୋନିଆ ଭ୍ୟାକ୍ସିନ୍ ନିଅନ୍ତୁ। ତେବେ କ'ଣ ନିମୋନିଆ ଭ୍ୟାକ୍ସିନ୍ କରୋନା ଭାଇରସ ସଂକ୍ରମଣକୁ ରୋକିପାରିବ? କରୋନା ଭାଇରସରୁ ବଞ୍ଚିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଉପାୟ ଭାଇରାଲ ହେଉଛି। କିଏ ଗରମ ପାଣି ପିଉଛି ତ ଆଉ କିଏ ଗରମ ଲୁଣ ପାଣିରେ ଗାର୍ଗଲିଂ କରୁଛି। କିଏ ହଳଦୀ ମିଶା କ୍ଷୀର ପିଉଛି ତ ଆଉ କିଏ ବାମ୍ଫ ନେଇ ନିଜକୁ ସୁରକ୍ଷା ଦେଉଛି। ଏମିତିରେ କରୋନାରୁ ବଞ୍ଚିବାର ସବୁଠୁ ବଡ଼ ଉପାୟ ଭ୍ୟାକ୍ସିନ୍। କିନ୍ତୁ କରୋନା ଭ୍ୟାକ୍ସିନ୍ ସବୁ ସମୟରେ ସମସ୍ତଙ୍କୁ ମିଳିପାରୁନି। କିନ୍ତୁ ଏବେ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ସୋସିଆଲ ମିଡିଆରେ ଦାବି କରାଯାଉଛି କି ଆପଣ ନିମୋନିଆ ଭ୍ୟାକ୍ସିନ୍ ନେଇ ବି କରୋନା ଦାଉରୁ ରକ୍ଷା ପାଇପାରିବେ। ଭାଇରାଲ ମେସେଜରେ ଦାବି କରାଯାଉଛି କି ଦେଶରେ କରୋନା ଟିକାର ଅଭାବ ରହିଛି, କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏବେ ନିମୋନିଆ ଭ୍ୟାକ୍ସିନରେ କରୋନା ଭଲ ହୋଇପାରିବ। ତେଣୁ ଖୁବ୍ ଶୀଘ୍ର ଏହାକୁ ନିଅନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ଅଧା ଦେଶ ଦେଶୀ ଉପାୟ ଆପଣାଇ କରୋନା ଦାଉରୁ ରକ୍ଷା ପାଇବାର ଉପାୟ କହୁଛନ୍ତି, କିନ୍ତୁ ଏହି ଦାବି ପୁରା ନୂଆ। କାରଣ ଏମିତି ଯଦି ହେବ, ତେବେ ଦେଶରେ ଭ୍ୟାକ୍ସିନ ସଙ୍କଟ ଦୂର ହୋଇପାରିବ। ଏମିତିରେ ପ୍ରଶ୍ନ ଉଠୁଛି କି ନିମୋନିଆର କେଉଁ ଲକ୍ଷଣ କରୋନା ସହ ସାମଞ୍ଜସ୍ୟ ରଖେ? ନିମୋନିଆ ଟୀକା କ'ଣ କରୋନା ଭ୍ୟାକ୍ସିନ ଭଳି କାମ କରିବ? ଆଉ ଶେଷରେ ଯେଉଁମାନେ ପିଲାଦିନୁ ନିମୋନିଆ ଟୀକା ନେଇସାରିଛନ୍ତି, ସେମାନଙ୍କୁ କ'ଣ ପୁଣି ଥରେ ନେବାକୁ ପଡ଼ିବ? କିନ୍ତୁ କୌଣସି ଭାଇରାଲ ମେସେଜକୁ ଆଖି ବନ୍ଦ କରି ବିଶ୍ୱାସ କରିବା ଆଗରୁ ଏହାର ଉପଯୁକ୍ତ ଯାଞ୍ଚ କରିବା ଜରୁରୀ। ତେଣୁ ଆମେ ବି ଏହି ମେସେଜର ଯାଞ୍ଚ ଆରମ୍ଭ କଲୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ନିମୋନିଆ ଗୋଟିଏ କିମ୍ବା ଦୁଇଟି ଯାକ ଫୁସଫୁସକୁ ସଂକ୍ରମଣ କରିଥାଏ, ଯାହା ବ୍ୟାକ୍ଟେରିଆ କିମ୍ବା ଅନ୍ୟ ଭାଇରସ କାରଣରୁ ହୋଇଥାଏ, ଯେଉଁଥିରେ ଶ୍ୱାସକ୍ରିୟାରେ କଷ୍ଟ, ଜ୍ୱର, କାଶ ଓ ଥକାପଣ ଲାଗିଥାଏ। ଆଉ ଯେହେତୁ କରୋନା ଏକ ଭାଇରସ, ତେଣୁ ନିମୋନିଆ ଭଳି ଲକ୍ଷଣ ଦେଖାଯାଏ, ଯେଉଁଥିରେ ଥଣ୍ଡା ଓ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଲାଗିଥାଏ। ଏହା ସହ ଶରୀର ଯନ୍ତ୍ରଣା ଓ ଅମ୍ଳଜାନ ସ୍ତର ହ୍ରାସ ପାଇଥାଏ। ଦୁଇଟି ଯାକର ଲକ୍ଷଣ ପ୍ରାୟ ସାମଞ୍ଜସ୍ୟ ରଖେ। କିନ୍ତୁ ମନରେ ଏହି ପ୍ରଶ୍ନ ଆସୁଛି କି କ'ଣ ନିମୋନିଆ ଟୀକା କରୋନା ଭାଇରସକୁ ମାତ୍ ଦେବାରେ ସକ୍ଷମ ହେବ? ଆମେ ସିଧାସଳଖ ବରିଷ୍ଠ ଚିକିତ୍ସକ ସୁଶୀଲ ସିହ୍ନାଙ୍କ ସହ କଥା ହେଲୁ ଆଉ ଦୁଇଟି ଯାକ ଭ୍ୟାକ୍ସିନର ସତ ଜାଣିଲୁ।
निमोनिया की वैक्सीन जो है वो कोरोना से पे ऊपर कारगर नहीं होगी, क्योंकि कोरोना के लिए जो वैक्सीन्स हैं वो डिफरेंट हैं और निमोनिया के लिए जो वैक्सीन्स हैं वो डिफरेंट वैक्सीन्स हैं।
ଡକ୍ଟର ସୁଶୀଲ ସ୍ପଷ୍ଟ କରିଦେଲେ କି କରୋନା ଭ୍ୟାକ୍ସିନ ଓ ନିମୋନିଆ ଭ୍ୟାକ୍ସିନ ମଧ୍ୟରେ କିଛି ବି ସାମଞ୍ଜସ୍ୟ ନାହିଁ। ତା ଅର୍ଥ କରୋନା ସାଙ୍ଗକୁ ନିମୋନିଆ ହେବା ଏକ ସାଧାରଣ କଥା, କିନ୍ତୁ ଏହାର କରୋନାକୁ ନେଇ କୌଣସି ସମ୍ପର୍କ ହିଁ ନାହିଁ।
कोविड के इन्फेक्शन में भी निमोनिया होता है, ये बात सत्य है, लेकिन जो निमोनिया होने के जो कॉजेज हैं वो डिफरेंट हैं। बैक्टीरियल निमोनिया भी होता है, निमोनाइटिस जिसे कहलाती है, ठीक है, वायरल निमोनाइटिस भी होती है और साथ ही साथ जो है फंगल इन्फेक्शन की वजह से भी निमोनाइटिस होती है। तो ये तीनों अलग अलग तरीके के निमोनिया हैं और लंग के इन्फेक्शन को ही निमोनाइटिस कहते हैं या निमोनिया कहते हैं। जब दोनों साइड होता है तो उसे डबल निमोनिया कहते हैं। तो जो पहले से जो चले आ रहे हैं न्यूमोकोकल इन्फेक्शन, उसके लिए हमारे पास ऑलरेडी जो है पेंटावेलेंट वैक्सीन है, जो न्यूमोकोकल इन्फेक्शन के लिए जो है वैक्सीन अवेलेबल है और वो बच्चों में लगाई भी जाती है। लेकिन वो वैक्सीन इस कोरोना वैक्सीन के बराबर की नहीं है और कोरोना के पेशेंटों के लिए जो है वो कारगर नहीं साबित होगी।
ଭାରତ ସରକାରଙ୍କ ମାଇ ଗଭ୍ ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଭାଇରାଲ ହେଉଥିବା ପୋଷ୍ଟକୁ ଖଣ୍ଡନ କରାଯାଇଛି। ଆଉ ଏ ଦାବି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି। ନିମୋନିଆ ଭ୍ୟାକ୍ସିନ୍ ଏକ ନିର୍ଦ୍ଦିଷ୍ଟ ଭାଇରସରୁ ସୁରକ୍ଷା ଦେବା ପାଇଁ ଦିଆଯାଇଥାଏ। କୋଭିଡ ସଂକ୍ରମଣକୁ ରୋକିବା କିମ୍ବା କରୋନା କରାଉଥିବା ତତ୍ତ୍ୱକୁ ରୋକିବାରେ ଏହି ଭ୍ୟାକ୍ସିନ୍ କୌଣସି ଦୃଷ୍ଟିରୁ ସାମର୍ଥ୍ୟ ନୁହେଁ। କୋଭିଡ ଓ ଟୀକାକରଣକୁ ନେଇ କୌଣସି ଖବରକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଥିରୁ ସ୍ପଷ୍ଟ ହୋଇଗଲା କି କରୋନା କାଳରେ ଭୁଲ ଖବରର ତାଲିକା ଖୁବ୍ ଲମ୍ବା। ତେଣୁ ସବୁବେଳେ ଡାକ୍ତରଙ୍କ ପରାମର୍ଶ ମାନନ୍ତୁ ଏବଂ ମାନ୍ୟତାପ୍ରାପ୍ତ ଭ୍ୟାକ୍ସିନ୍ ହିଁ ନିଅନ୍ତୁ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଭୁଲ ପ୍ରମାଣିତ ହେଲା। ସୋସିଆଲ ମିଡିଆରେ ଏମିତି ଅନେକ ଖବର ଭାଇରାଲ ହେଉଛି, କିନ୍ତୁ ସବୁ ଖବର ଠିକ୍ ନୁହେଁ। ତେଣୁ ବୁଝିସୁଝି କୌଣସି ଭାଇରାଲ ମେସେଜକୁ ଫରୱାର୍ଡ କରନ୍ତୁ କିମ୍ବା ସେୟାର କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସମୟ ସରିଛି, ଖବର ଠିକ୍ ତ ଏଇଠି ରଖୁଛୁ। ନମସ୍କାର।